ଝାରସୁଗୁଡ଼ା ପୌରାଞ୍ଚଳର ବିଭିନ୍ନ ଛକରେ ଲାଗିଥିବା ସିସିଟିଭି କ୍ୟାମେରାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଚାଲାଣ କାଟିବା ଆରମ୍ଭ ହୋଇଛି। ସୋମବାରଠାରୁ ଏହି ନିୟମ ଲାଗୁ ହୋଇଥିବା ବେଳେ 2 ଦିନ ଭିତରେ 88 ଜଣ ଉଲ୍ଲଂଘନକାରୀଙ୍କ ବିରୋଧରେ ଇ ଚାଲାଣ କଟି ସାରିଥିବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେଥିମଧ୍ୟରୁ 9 ଜଣ ନାବାଳକ ଗାଡ଼ି ଚାଳକ ଥିବା ବେଳେ ସେମାନଙ୍କ ବିରୋଧରେ 25,000 ଟଙ୍କା ଲେଖାଏଁ ଜରିମାନା କଟିଛି। ସେହିଭଳି ଗତକାଲି ମୋଟ 46ଟି ଇ ଚାଲାଣ କଟିଥିବା ବେଳେ ଏହା ମଧ୍ୟରେ ସମସ୍ତ ଉଲ୍ଲଂଘନକାରୀ ହେଲମେଟ୍ ନ ପିନ୍ଧିବା କାରଣରୁ ସେମାନଙ୍କ ନିକଟକୁ ଚାଲାଣ କଟାଯାଇଥିଲା। ଏହା ପରେ ପରେ ଆହୁରି 33ଟି ଚାଲାଣ କଟିଥିବା ବେଳେ ହେଲମେଟ୍ ପିନ୍ଧିନଥିବା କାରଣରୁ 31 ଜଣଙ୍କ ବିରୋଧରେ ଓ ମୋବାଇଲରେ କଥା ହୋଇ ଗାଡ଼ି ଚାଳନା କରିବା ପୂର୍ବରୁ 2 ଜଣଙ୍କ ବିରୋଧରେ ଚାଲାଣ କଟିଥିବା ଜଣାପଡ଼ିଛି। ନିର୍ବାଚନ ପୂର୍ବରୁ ଟ୍ରାଫିକ୍ ନିୟମ ଲାଗୁ ହେବାର ଥିଲା, କିନ୍ତୁ ନିର୍ବାଚନ ଯୋଗୁଁ ଏହାକୁ ବାତିଲ କରାଯାଇଥିଲା। ତେବେ ଏହି ନିୟମ ଜୁଲାଇ 29 ତାରିଖ ଦିନରୁ ଲାଗୁ ହୋଇଥିବା ବେଳେ ଏବେ ମଧ୍ୟ ଗାଡ଼ି ଚାଳନାକୁ ନେଇ ଲୋକେ ସତର୍କ ହୋଇପାରୁନାହାନ୍ତି, ଯାହାଫଳରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏହି 2 ଦିନ ମଧ୍ୟରେ 88 ଜଣଙ୍କର ଇ ଚାଲାଣ କଟିଛି। Bureau report, viral ଝାରସୁଗୁଡ଼ା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।